ଭୁଜାଲିରେ ଆକ୍ରମଣ କରି କ୍ୟାସ୍ ଭ୍ୟାନ୍ ଲୁଟ୍ ହେଉଛି। ଆଠଗଡ଼ ଆଙ୍କୁଲା ଛକ ପଟାସବଣୀ ନିକଟରେ ଲୁଟ୍ ହେଉଛି। ଭ୍ୟାନ୍ ସୁରକ୍ଷାକର୍ମୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲୁଟ୍ କରାଯାଇଛି। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ପୋଲିସ ତ୍ୱରିତ ପଦକ୍ଷେପ ମଧ୍ୟ ନେଇଛି। 3 ଲୁଟେରା ସମେତ ଗାଡ଼ି ଅଟକ ରଖାଯାଇଛି। ଲୁଟ୍ ହୋଇଥିବା କିଛି ଟଙ୍କା ଉଦ୍ଧାର ହୋଇଛି। ଆଠଗଡ଼ ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ଲୋଡ୍ କରି ତିଗିରିଆ ଅଭିମୁଖେ ଯାଉଥିବା ବେଳେ ଆଙ୍କୁଲା ଛକ ପଟାସବଣୀ ନିକଟରେ ମୁଖା ପିନ୍ଧି ଏକ ଗାଡ଼ିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭ୍ୟାନ୍କୁ ଅଟକାଇଥିଲେ। ହଠାତ୍ କର୍ମଚାରୀଙ୍କୁ ଭୁଜାଲି ଏବଂ ବନ୍ଧୁକ ଦ୍ୱାରା ଭୟଭୀତ କରି ସୁରକ୍ଷାକର୍ମୀଙ୍କୁ ଏବଂ ଜଣେ କର୍ମଚାରୀଙ୍କୁ ଭୁଜାଲିରେ ହାଣି ଗାଡ଼ିକୁ ଲୁଟି ଚମ୍ପଟ ମାରିଥିଲେ। ତେବେ କିଛି ବାଟ ଆସିଲା ପରେ ଶଙ୍କରପୁର ଢେଙ୍କାନାଳ ରାସ୍ତାର ହରିଜନ ସାହି ଛକ ନିକଟରେ ଗାଡ଼ି ଛାଡ଼ି ଟଙ୍କା ବାକ୍ସ ଧରି ଫେରାର ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଯେଉଁମାନେ ଧରା ପଡ଼ିଛନ୍ତି, ଯେଉଁମାନେ ଅଟକ ଅଛନ୍ତି, ପୋଲିସ ତାଙ୍କଠାରୁ କ'ଣ ତଥ୍ୟ ଆଦାୟ କରୁଛି? କିଏ ତାଙ୍କ ପଛରେ ନା ଏମାନେ ହିଁ ଲୁଟ୍ କରୁଥିଲେ ଏମିତି?
ଦେଖନ୍ତୁ ରାଧେଶ୍ୟାମ, ଏଠି ଗୋଟିଏ କଥା କହିପାରିବା, ଯେତେବେଳେ ଘଟଣାଟି ଘଟିଲା, ଯୋଉ ରହିଲା ଆମର ଆଠଗଡ଼ ଥାନା ଯୋଉ ଅନ୍ତର୍ଗତ ରହିଛି ଯୋଉ ଆଙ୍କଲା ଛକ, ଯୋଉ ପଟାସ ବଣୀ ପାଖରେ ରହିଛି, ସେଇ ରାସ୍ତା ଦେଇ ସେ ତିଗିରି ଅଭିମୁଖେ ଯାଉଥିଲେ। ଯଦି କହିବା ପ୍ରଥମ ଯଦି କହିବା, ସେଇ ଗାଡି ଲୋଡ କରି ସେ ଯୋଉ ରହିଛି କ୍ୟାଶ ଭ୍ୟାନ ଲୋଡ କରି ନେଇକି ଯାଉଥିଲେ। କିନ୍ତୁ ହଠାତ୍ କରି ଗୋଟେ ଡିଜାୟାର ଗାଡି ଆସିଲା ଏବଂ ତାକୁ ସାଇଡ ମାଗିବା ଆଳରେ ଆଗକୁ ଓଭରଟେକ୍ କରିବା ପରେ ଗାଡି ତାଙ୍କ ଆଗରେ ସଟେଇଥିଲା। ସଟିଲା ପରେ ଗାଡି ଅଟକିଥିଲା। ଅଟକିଲା ପରେ ହଠାତ୍ କିଛି କେହି କିଛି ବୁଝିବା ପୂର୍ବରୁ ସେମାନେ ହଠାତ୍ କରି ବାହାରିଥିଲେ ଏବଂ ସିଧାସଳଖ ଭାବରେ ଆକ୍ରମଣ କରିଥିଲେ। ଯୋଉ କର୍ମଚାରୀ ମାନେ ଥିଲେ ଏବଂ ଯୋଉ ସୁରକ୍ଷାକର୍ମୀ ଥିଲା, ସେ ସୁରକ୍ଷାକର୍ମୀକୁ ସିଧାସଳଖ ଭାବରେ ଜଣେ ଦୁର୍ବୃତ୍ତ ସିଧାସଳଖ ଭୁଜାଲିରେ ହାଣିଛି। ଯାହା ଡ୍ରାଇଭର ଯାହା କହୁଛନ୍ତି, ଦୁଇ ତିନି ଚୋଟା ପକେଇଛି। ଦୁଇ ତିନି ଚୋଟା ପକେଇଲା ପରେ ଏମାନେ ଭୟଭୀତ ହେଇଛନ୍ତି ଏବଂ ଯୋଉ ଡ୍ରାଇଭର ମୁଣ୍ଡରେ ଏକ ବନ୍ଧୁକ ଲଗେଇ ତାଙ୍କୁ ଭୟଭୀତ କରିଛନ୍ତି ଏବଂ କିଛି ମାଡ଼ ମଧ୍ୟ ମାରିଛନ୍ତି। ମାଡ଼ ମାରିଲା ପରେ ସେମାନେ ସେଇଠି ଭୟ କରି ଗୋଟେ କରରେ ଛିଡା କରିଛନ୍ତି। କଲା ପରେ ଗାଡିଟିକୁ ଧରିକିରି ହଠାତ୍ କରି ସେଠୁ ସେ ଚମ୍ପଟ ମାରିଥିଲେ। ଚମ୍ପଟ ମାରିଲା ପରେ ଯାହା ଖବର ରହିଛି, ସେମାନେ ସାଙ୍ଗେ ସାଙ୍ଗେ ଯୋଉ ଏସବିଆଇ ବ୍ୟାଙ୍କ କର୍ମଚାରୀ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ଯୋଉ ସିଷ୍ଟମ ରହିଛି, ସେ ସିଷ୍ଟମ ଅନୁସାରେ ସେମାନେ ମାର୍କ କଲେ କି ଗାଡି ବର୍ତ୍ତମାନ ଢେଙ୍କାନାଳ ରାସ୍ତାରେ ଯାଉଛି। ଏ କଥା ନେଇ ମଧ୍ୟ ପୋଲିସ ଖବର ପାଇଲା। ପୋଲିସ 8ଟି ଯୋଉ ଭ୍ୟାନ ରହିଛି, 8ଟି ଭ୍ୟାନ ପିଛା କରିବା ଆରମ୍ଭ କରିଥିଲା। ଯୋଉ ରହିଛି ଶଙ୍କରପୁର ଢେଙ୍କାନାଳ ଯୋଉ ରାସ୍ତା ରହିଛି, ଯୋଉ ହରିଜନ ସାହି ରହିଛି, ହରିଜନ ସାହି ଛକ ନିକଟରେ ଗାଡିଟି ଅଟୋମେଟିକ ବନ୍ଦ ହେଇଯାଇଥିଲା। ସେ ଯୋଉ କ୍ୟାଶ ଭ୍ୟାନଟି ଅଟକି ଯାଇଥିଲା। ଅଟକିଲା ପରେ ସେମାନେ କଣ କରିଥିଲେ ନା, ସିଧା ସେ ଡୋର ଭାଙ୍ଗି ତା ଭିତରୁ ଯୋଉ ରହିଥିଲା କ୍ୟାଶ ବକ୍ସ ରହିଥିଲା, କ୍ୟାଶ ବକ୍ସ ସିଧାସଳଖ ଭାବରେ ବାହାର କରିଥିଲେ ଏବଂ ତାଙ୍କର ଯୋଉ ଡିଜାୟାର ଗାଡି ଥିଲା, ସେ ଡିଜାୟାର ଗାଡି ଲୋଡ କରି ସେଠୁ ଚମ୍ପଟ ମାରିଥିଲେ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆଠଗଡ଼ରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।